ଯେ ରାଜ୍ୟସ୍ତରୀୟ ତିରଙ୍ଗା ଯାତ୍ରା ଥିଲା ଏବଂ ସମସ୍ତେ କାଲିଠୁ ଜିଲ୍ଲା ସ୍ତରରେ, ଅନ୍ୟ ବ୍ଲକ ସ୍ତରରେ ଏବଂ ମଣ୍ଡଳ ସ୍ତରରେ, ପଞ୍ଚାୟତ ସ୍ତରରେ ତିରଙ୍ଗା ଯାତ୍ରା କରିବେ। ଏବଂ ଏ 1200 ବର୍ଷ ପରାଧୀନତାର ଯେଉଁ ବନ୍ଧନ, ଶକ, ହୁନ, ମୋଗଲ, ପଠାଣ, ଇଂରେଜ, 1200 ବର୍ଷ ପରେ ଆମକୁ କଥା କହିବାର ଅଧିକାର 80 ବର୍ଷ ହେଲା ମିଳିଛି। ସେ ଦେଶର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱ ରକ୍ଷା କରିବା, ସବୁ ଯୁବ ମାନସ ମନରେ, ସବୁ ବର୍ଗର ମନରେ ଏକ ଜାତୀୟତାବାଦ ମନ୍ତ୍ର ଦୀକ୍ଷିତ କରିବା, ରାଷ୍ଟ୍ରୀୟତା ମନ୍ତ୍ର ଦୀକ୍ଷିତ କରିବା ଏବଂ ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ରକୁ ପରମ ବୈଭବଶାଳୀ କରିବାକୁ ପଡ଼ିବ, ବିଶ୍ୱଗୁରୁ କରିବାକୁ ପଡ଼ିବ, ବିକଶିତ ଭାରତ 2047 କରିବାକୁ ପଡ଼ିବ। ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ତିରଙ୍ଗା ଯାତ୍ରା ଆଜି ସବୁ ରାଜ୍ୟ ରାଜଧାନୀ ନେଇଛି। ଇଏ ପରବର୍ତ୍ତୀ ଅବସ୍ଥାରେ 13-14 ତାରିଖ ଘର ଘର ଘରେ ପତାକା ଲାଗିବ, ସମସ୍ତ ତିରଙ୍ଗା ଯାତ୍ରା ହେବ ଏବଂ ସବୁ ଯେଉଁମାନେ ଦେଶ ପାଇଁ କଷ୍ଟଲବ୍ଧ ସ୍ୱାଧୀନତା ଆଣିଛନ୍ତି ଏବଂ ଯେଉଁମାନଙ୍କ ତ୍ୟାଗ, ତପସ୍ୟା, ସାଧନା କାରଣରୁ, ଜୀବନ ଯୌବନ ଦେଇଥିବା କାରଣରୁ ଆଜି ଆମକୁ ସ୍ୱାଧୀନତା ମିଳିଛି, ସେମାନଙ୍କୁ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ, ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ଏବଂ ଦେଶର କଷ୍ଟଲବ୍ଧ ସ୍ୱାଧୀନତାର ଯେଉଁମାନେ ସାରଥୀ, ସେମାନଙ୍କୁ ତାଙ୍କ ପୂଜ୍ୟ ପୂଜା କରାଯିବ। ଏବଂ ଆଜି ଏ ଅବସରରେ ସମସ୍ତ ଓଡ଼ିଶାର 4.5 କୋଟି ଲୋକଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି।
ନିଶ୍ଚିତ ଭାବରେ ଆଜି ଗୋଟେ ସୌଭାଗ୍ୟର କଥା ଏବଂ ଖୁସିର ମୁହୂର୍ତ୍ତ। ପାଖାପାଖି 20,000ରୁ ଅଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି ଏବଂ ଏହା ପ୍ରମାଣିତ କରିଛି ସମସ୍ତଙ୍କ ହୃଦୟରେ ଏ ଦେଶ ପ୍ରତି, ଏ ମାଟି ପ୍ରତି, ଏ ଜାତି ପ୍ରତି ଭଲ ପାଇବା ଅଛି। ଯିଏ ଯେତେ ମାୟାଜାଲ କରୁ, ଯିଏ ଯେତେ ଷଡ଼ଯନ୍ତ୍ର କରୁ, କିନ୍ତୁ ଦେଶର ଯୁବପିଢ଼ି ସେମାନେ ଠିକ କଣ ଭୁଲ କଣ ଜାଣିଛନ୍ତି। ତେଣୁ ଆଜି ଏ ତିରଙ୍ଗା ଯାତ୍ରାରେ ଯେଉଁଭଳି ଭାବରେ ସମସ୍ତଙ୍କର ଉପସ୍ଥିତି ରହିଲା ଏବଂ ସାନ ସାନ ପିଲାମାନେ ଯେଉଁଭଳି ଭାବରେ ଦେଶର ଜାତୀୟ ପତାକା ଧରିକି ଏ ଯାତ୍ରାରେ ଭାଗ ନେଲେ, ଇଏ ନିଶ୍ଚିତ ଭାବରେ ଉତ୍ସାହଜନକ। ଏବଂ ଏ କାର୍ଯ୍ୟକ୍ରମ ଅଗଷ୍ଟ 9ରୁ ଆରମ୍ଭ ହେଇ ଅଗଷ୍ଟ 17 ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ 9ରୁ ରାଜ୍ୟସ୍ତରୀୟ ତିରଙ୍ଗା ଯାତ୍ରା ଆରମ୍ଭ ହେଇଛି। ଆସନ୍ତା କାଲିଠାରୁ ସବୁ ଜିଲ୍ଲାରେ ଭବ୍ୟତାର ସହିତ ପାଖାପାଖି 4ରୁ 5 ହଜାର ସଂଖ୍ୟାରେ ସମସ୍ତେ ଜିଲ୍ଲାସ୍ତରୀୟ ତିରଙ୍ଗା ଯାତ୍ରା କରିବେ। ତାପରେ ପରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନକୁ ଅନୁରୋଧ କରାଯାଇଛି, ବିଭିନ୍ନ ଏନଜିଓ ମାନଙ୍କୁ ଅନୁରୋଧ କରାଯାଇଛି ଜାତୀୟ ପତାକାକୁ ପ୍ରତ୍ୟେକଟି ଘରେ ପହଞ୍ଚାଇବା ପାଇଁ। 60 ଲକ୍ଷ ଜାତୀୟ ପତାକା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏବଂ ମିଶନ ଶକ୍ତି ବିଭାଗର ଆନୁକୂଲ୍ୟରେ ତିଆରି କରାଯାଉଛି ଏବଂ ବଣ୍ଟନ ମଧ୍ୟ କରାଯାଉଛି। ପ୍ରତି ଘରେ ତିରଙ୍ଗା ଲହରେଇବ, ଇଏ ଆମର ପ୍ରାର୍ଥନା ଅଟେ, ଇଏ ଆମର କାମନା ଅଟେ।